ଧକ୍କାରେ ବୃଦ୍ଧ ମୃତ। ସମ୍ବଲପୁର ଜିଲ୍ଲା ଶାସନ ପଞ୍ଚାୟତ ଅନ୍ତର୍ଗତ ଖୁରୀଗାଁ ନିବାସୀ ଭକ୍ତ ଭୁଏ, ୬୩ ବର୍ଷ, ଭାଲୁବାହାଲ କେନାଲ ବ୍ରିଜ ପାଖରେ ଥିବା ରେଳବାଇ ଗେଟ୍ ନିକଟରେ ରେଳ ଧାରଣାକୁ ଅତିକ୍ରମ କରୁଥିବା ବେଳେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ମଙ୍ଗଳବାର ପାଖାପାଖି ସକାଳୁ ୫ଟା ସମୟରେ ଏକ ମାଲବୋଝେଇ ଟ୍ରେନ ଝାରସୁଗୁଡା ପଟୁ ସମ୍ବଲପୁର ଆସୁଥିବା ବେଳେ ଖୁରୀଗାଁର ଭକ୍ତ ଭୁଏ ରେଳ ଧାରଣା ଅତିକ୍ରମ କରୁଥିବା ସମୟରେ ଦ୍ରୁତଗତିରେ ଆସୁଥିବା ଉକ୍ତ ଟ୍ରେନଟି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କ ଶରୀରର ବିଭିନ୍ନ ଅଙ୍ଗ ଖଣ୍ଡ ବିଖଣ୍ଡିତ ହୋଇ ରେଳ ଧାରଣାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଦୁର୍ଘଟଣାରେ କଟା ଶବଟିର ମୁହଁ ଗଭୀର ଆଘାତ ଯୋଗୁଁ ଚିହ୍ନଟ ନ ହେବା କାରଣରୁ ଅନେକ ସମୟ ଧରି ଧାରଣା କଡ଼ରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ପରେ ଭକ୍ତଙ୍କ ପୁଅ ଶଙ୍କର ଘଟଣାସ୍ଥଳରେ ଯାଇ ତାଙ୍କ ପିତାଙ୍କ ବସ୍ତ୍ରରୁ ଚିହ୍ନି ଶବଟି ତାଙ୍କ ବାପାର ବୋଲି ଜାଣିଥିଲେ। ଶଙ୍କରକୁ ଆସନ୍ତାକାଲି ଶାସନ ରେଳଷ୍ଟେସନ ପ୍ରବନ୍ଧକ କାର୍ଯ୍ୟାଳୟରେ ଉପସ୍ଥିତ ରହିବା ପାଇଁ ରେଳ ପୋଲିସ ପକ୍ଷରୁ ଖବର ଆସିଥିବା ସୂଚନା ରହିଥିବା ବେଳେ ସମ୍ବଲପୁର ରେଳବାଇ ପୋଲିସ ପକ୍ଷରୁ ଦୁର୍ଘଟଣାରେ ଅଧିକ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।